ପରେ ସ୍ୱାଗତ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ, କ୍ଲବ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁଠି ହୋଇଛି ବ୍ୟାପକ ଆୟୋଜନ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ସାହିଗଳି ସବୁଠି ଚାଲିଛି ଗଜାନନଙ୍କ ଆରାଧନା।
ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି, ବିଘ୍ନ ବିନାଶକଙ୍କ ଆବାହନ କରାଯାଏ, କିନ୍ତୁ ଏଠି ସ୍ୱତନ୍ତ୍ର ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ, କୁନି କୁନି ପିଲାମାନେ ନିଜେ ଗଜାନନଙ୍କୁ ପ୍ରତିଷ୍ଠା କରିକି ପୂଜା କରିଥାନ୍ତି। ବର୍ତ୍ତମାନ ପୂଜା ଶେଷ ହେଇଛି, କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଉତ୍ସାହ ରହିଛି, କାରଣ ଏଠାକାର ସେଇ ଯେଉଁ ସ୍ୱତନ୍ତ୍ରତା ରହିଛି, ନିଆରା ପୂଜା କରାଯାଏ। ଯେତେବେଳେ ପୂଜକ ମନ୍ତ୍ର ଉଚ୍ଚାରଣ କରନ୍ତି, ସମାନ ରୀତିରେ ଛାତ୍ରଛାତ୍ରୀମାନେ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରିଥାନ୍ତି, ବିଘ୍ନ ବିନାଶକଙ୍କୁ ଆବାହନ କରିଥାନ୍ତି। କ'ଣ କହିବ, ଏଠାକାର ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି, ନିଜେ ପୂଜା କଲ, କେମିତି କ'ଣ କଲ?
ପ୍ରଥମତଃ ମୁଁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଦ୍ୱିତୀୟତଃ, ଅର୍ଚ୍ଚନା କାର୍ଯ୍ୟକ୍ରମ ପୂର୍ବର କିଛି ଦିନ ପୂର୍ବରୁ ହିଁ ଆମ ବିଦ୍ୟାଳୟରେ ଅର୍ଚ୍ଚନା କିପରି କରିବ, କିପରି ମନ୍ତ୍ର ଆଣିବ, ତାହାର ସାମଗ୍ରୀର ଠିକ୍ ଭାବରେ ପରାମର୍ଶ ଦିଆଯାଇଥାଏ। ତ ଆଜି ଆମେ ସକାଳ 5:45 ବେଳକୁ ବିଦ୍ୟାଳୟକୁ ଆସି ପହଞ୍ଚି ସାରିଥିଲୁ। ବିଦ୍ୟାଳୟରେ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ଆମ ସ୍ଥାନ ବାଛିକି ସ୍ଥାନରେ ବସିକି ତାପରେ ଆମ ସାମଗ୍ରୀ ସଜଡ଼ା ସଜଡ଼ି କରିଥିଲୁ। ଏହାପରେ କିଛି ସମୟ 6:15ରୁ ହିଁ ଆମ ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ମନ୍ତ୍ର ଶିଖିଥିଲେ ମଧ୍ୟ କାଳେ ଭୁଲ ହୋଇଯିବ, ସେଥିପାଇଁ ଆମ ବିଦ୍ୟାଳୟରେ ଗୁରୁଜୀମାନେ ବହୁତ ସତର୍କ ଥିଲେ। ସେଥିପାଇଁ ସେମାନେ ପ୍ରଥମେ ମନ୍ତ୍ର ଉଚ୍ଚାରଣ କରିଥିଲେ ଓ ତାପରେ ମନ୍ତ୍ର ଶୁଣି ଶୁଣି ହିଁ ଆମେ ଉଚ୍ଚାରଣ କରିଥିଲୁ। ମନ୍ତ୍ର ଉଚ୍ଚାରଣ କରିବା ପରେ ସାରିବା ସମୟରେ ମନରେ ଏକ ପବିତ୍ର ଭାବନା ସୃଷ୍ଟି ହେଲା।
ମନରେ ପବିତ୍ର ଭାବନା ସୃଷ୍ଟି ହେଇଥିଲା। କ'ଣ କହିବ, କେମିତି ଥିଲା ପୂଜା, କେମିତି ଲାଗିଲା?
ଆଜି ମୁଁ ହେଲି ଶ୍ୱେତପଦ୍ମା ପାଢ଼ୀ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆମ ବିଦ୍ୟାଳୟର ଗୋଟେ ସ୍ପେଶିଆଲିଟି ଅଛି, ତ ଗୋଟେ ସ୍ପେଶିଆଲ କାର୍ଯ୍ୟକ୍ରମ ବି ଆମ ବିଦ୍ୟାଳୟରେ ହେଉଛି, ଆଉ ସେଟା ହେଲା ଅର୍ଚ୍ଚନା କାର୍ଯ୍ୟକ୍ରମ। ସବୁ ବିଦ୍ୟାଳୟରେ ସାଧାରଣତଃ ପଣ୍ଡିତମାନେ ଆସିକି ପୂଜା କରିକି ଯାଆନ୍ତି, କିନ୍ତୁ ଆମ ବିଦ୍ୟାଳୟରେ ଆମେ ନିଜେ ଛାତ୍ରଛାତ୍ରୀମାନେ ପୂଜା କରିବାର ସୁଯୋଗ ପାଇଥାଉ। ଏହି ପୂଜା କରିବା ପାଇଁ ଆମକୁ ଆଗରୁ ବହୁତ ଶିଖାଇଥାନ୍ତି ଗୁରୁଜୀ ଗୁରୁମାମାନେ, ସାମଗ୍ରୀ ଆଣିବାକୁ କହିଥାନ୍ତି। ତ ଆଜି ଆମେ ସକାଳୁ ସକାଳୁ ସବୁ ଜିନିଷ ନେଇକି ଆସିଲୁ, ନିଜେ ସଜାଡ଼ିଲୁ, ଆଉ ନିଜେ ପୂଜା କଲା ପରେ ଷୋଡ଼ଶ ଉପଚାର ଦେଇକି ଠାକୁରଙ୍କୁ ପୂଜା କଲା ପରେ ମନରେ ଗୋଟେ ପବିତ୍ର ଭାବନା ଆଜି ସୃଷ୍ଟି ହେଉଛି, ତ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଆମର ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପାଇଁ ବର ମାଗିଛୁ, ତ ଏଇଭଳି ଭାବରେ ଆଜି ବହୁତ ଖୁସି ଲାଗୁଛି।
ଷୋଡ଼ଶ ଉପଚାର ପୂଜା କଲା ପରେ ଖୁସି ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେମିତିକି ଶ୍ୱେତପଦ୍ମା ଭଉଣୀ କହିଲେ କି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଅର୍ଚ୍ଚନା କାର୍ଯ୍ୟକ୍ରମ, ଏହାପରେ ଆମେ ସମସ୍ତେ ଅନେକ ଖୁସି ଅଛୁ। ଆମେ ନିଜେ ବି ପୂଜା କରୁଛୁ, ଏହାପରେ ଅଧିକ ସନ୍ତୁଷ୍ଟି ମଧ୍ୟ ଆମକୁ ମିଳୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବ, କେତେ ଉତ୍ସାହିତ ଅଛ, କାରଣ ପୂଜା ଶେଷ ହେଇଛି ବର୍ତ୍ତମାନ?
ବହୁତ ଉତ୍ସାହିତ ଲାଗୁଛି। ସକାଳୁ ଆସି ଆମେ ପୂଜା ଅର୍ଚ୍ଚନାରେ ବସି ପୂଜା କରିବା ପରେ ଆମକୁ ବହୁତ ଆନନ୍ଦିତ ଲାଗୁଛି, ମନ ଶାନ୍ତ ହୋଇଯାଇଛି। ଏହିପରି ଆମ ପରିବେଶରେ ବହୁତ ଖୁସି ଲାଗୁଛି।
ଗୁରୁଜୀ, କ'ଣ କହିବେ, ଯେଉଁଭଳି ଭାବେ ଏଠାକାର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ପିଲାମାନେ ନିଜେ ନିଜେ ପୂଜା କରିଥାନ୍ତି, କାହିଁକି ଏ ଯେଉଁ ପରମ୍ପରାଟା କ'ଣ ଉଦ୍ଦେଶ୍ୟ ରହିଛି?
ପ୍ରକୃତରେ ସବୁ ବିଦ୍ୟାଳୟ ଅପେକ୍ଷା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ ଆଉ ତାର ଶୈଳୀ ସବୁ ସମସ୍ତଙ୍କ ଠାରୁ ନିଆରା। ଏଠାରେ ଯେହେତୁ ଆମର ହିନ୍ଦୁ ଆଇଡ଼ିଓଲୋଜିରେ ବିଦ୍ୟାଳୟ, ତ ଶିଶୁମାନଙ୍କୁ ପିଲାଦିନରୁ ହିଁ ଆମେ ଆଧ୍ୟାତ୍ମିକବାଦୀ କରିଥାଉ। ଆଉ ଏଇ ଯେଉଁ ପୂଜା ତ ସବୁ ଜାଗାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ବାସ୍ ଯାଆନ୍ତି, କିନ୍ତୁ ଏଠି ଆମ ଶିଶୁମାନଙ୍କୁ ପିଲାଦିନରୁ ପୂଜା କରିବାର ବିଧି, ତା ପଦ୍ଧତି, ତାର ମନ୍ତ୍ର ଉଚ୍ଚାରଣ, ତାର ପୂଜାର ଶୈଳୀ ଏସବୁ ଶିକ୍ଷା ଦିଆଯାଇଥାଏ, ଯାହାଫଳରେ କି ପିଲାଦିନୁ ପିଲାମାନେ ଆଧ୍ୟାତ୍ମିକବାଦୀ ହୁଅନ୍ତି ଆଉ ଭବିଷ୍ୟତରେ ଭଲ ନାଗରିକ ହେବା ପାଇଁ ଏଇଟା ତାଙ୍କୁ ପ୍ରେରଣା ଦେଇଥାଏ।
ପିଲାମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର, ଏହା ରହିଛି ସ୍ୱତନ୍ତ୍ରତା।
ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଶେଷ କରି ୟୁନିଟ୍ 8 ସରସ୍ବତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ବିଘ୍ନ ବିନାଶକଙ୍କ ପୂଜା କରାଯାଉଛି। ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଅନ୍ୟ ଅଞ୍ଚଳ ଭଳି କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପମାନ ତିଆରି ହୋଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଦ୍ୟାଦାତାଙ୍କ ଆରାଧନା କରାଯାଉଛି।
ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର, ଅନ୍ୟ ଅଞ୍ଚଳ ଭଳି କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି କଟକ। ସେ ଶିକ୍ଷାନୁଷ୍ଠାନ ହେଉ କିମ୍ବା କ୍ଲବ କିମ୍ବା ଯେକୌଣସି ପୂଜା ମଣ୍ଡପ, ସବୁଠାରେ ଅଗ୍ରପୂଜ୍ୟଙ୍କର ପୂଜା ଧୁମଧାମରେ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ବିଦ୍ୟାଦାତାଙ୍କ ଆରାଧନାରେ ଭକ୍ତମାନେ ଲୀନ ହୋଇଛନ୍ତି। ନିଜର ମନର କାମନାକୁ ନେଇ ବିଘ୍ନହର୍ତ୍ତାଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି, ସମସ୍ତଙ୍କର ଭଲ କାମନା କରିଛନ୍ତି। କଟକ ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପମାନ ତିଆରି ହୋଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଦ୍ୟାଦାତାଙ୍କ ଆରାଧନା କରାଯାଉଛି। ଅନ୍ୟ ଅଞ୍ଚଳ ଭଳି କଟକରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। କଟକ ତୁଳସୀପୁର ସରସ୍ବତୀ ଶିଶୁ ମନ୍ଦିରକୁ ଯିବା ସିଧାସଳଖ ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଜାଣିବାକୁ ଚାହିଁବୁ, ସରସ୍ବତୀ ଶିଶୁ ମନ୍ଦିରରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ସେଠାକାର ପରିବେଶ, ଛାତ୍ରଛାତ୍ରୀ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବନ୍ଦିତା, ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି ଏବଂ ବିଘ୍ନ ବିନାଶକଙ୍କର ପୂଜା ପାଇଁକି ପୁରା କଟକ ସହର ଉତ୍ସବ ମୁଖରିତ ହୋଇଯାଇଛି। କାରଣ ପ୍ରତିଟି ସ୍କୁଲ, କଲେଜ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା କ୍ଲବ ଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ହୋମ ଚାଲିଛି ଏବଂ ପୂଜକ ଗଣେଶଙ୍କ ପାଖରେ ବର୍ତ୍ତମାନ ହୋମ କରୁଛନ୍ତି ଏବଂ ଅତି ସୁନ୍ଦର ପରିବେଶ ରହିଛି। ଗଣେଶଙ୍କ କଥା ଯଦି କହିବା, ଯେହେତୁ ବିଘ୍ନ ବିନାଶକ ଭାବେ ସେ ତାଙ୍କୁ ପୂଜା କରାଯାଏ, ସମସ୍ତ ବିଘ୍ନର ହର୍ତ୍ତା ସିଏ, ତେଣୁ ବିଘ୍ନ ହର୍ତ୍ତା ମଧ୍ୟ ତାଙ୍କୁ କୁହାଯାଏ ଏବଂ ବିଦ୍ୟାଦାତା ଯେହେତୁ, ସେଥିପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗଣେଶଙ୍କର ପୂଜା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତିଟି ଶିକ୍ଷାନୁଷ୍ଠାନରେ ଆଜି ଏମିତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି ଗଣେଶ ପୂଜା ଏବଂ ପ୍ରସ୍ତୁତି ଅନେକ ଦିନ ଧରି ଛାତ୍ରଛାତ୍ରୀମାନେ କରିଥିଲେ, ଗୁରୁଜୀ ଗୁରୁମାମାନେ କରିଥିଲେ। ଆମ ସହିତ ଏଇ ଶିକ୍ଷାନୁଷ୍ଠାନର ଗୁରୁଜୀ ଅଛନ୍ତି, ପଚାରି ଯିବା। ଅଜୟ ଗୁରୁଜୀ, କେମିତି ପ୍ରସ୍ତୁତି ରହିଛି ଏବଂ କେମିତି ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି ଏଠି?
ଦେଖନ୍ତୁ, ଆମର ଯେଉଁମାନେ ପୂଜା କରୁଛନ୍ତି ଏଠି ଆମର ସମସ୍ତ ଗୁରୁଜୀ ଗୁରୁମା ଅଛନ୍ତି। ଯେଉଁ ଶ୍ଲୋକ ଯେଉଁ ଉଚ୍ଚାରଣ କରୁଛନ୍ତି ସିଏ ସବୁ ଆମର ଗୁରୁଜୀ, ପ୍ରଧାନ ଗୁରୁଜୀ ମଧ୍ୟ ନିଜେ ବି ପୂଜା କରିପାରନ୍ତି। ଏମିତି ପ୍ରତିବର୍ଷ ସବୁ ଗୁରୁଜୀ ଗୁରୁମା ମାନେ ହିଁ ପୂଜା କରନ୍ତି। ଆମର ବ୍ରାହ୍ମଣ ଆସନ୍ତି, ଏମାନେ ହିଁ ବ୍ରାହ୍ମଣ ପାଠ ପଢ଼ିବା ସହିତ ଏ ପୂଜା ବିଧି କରନ୍ତି। ପୂର୍ବରୁ ଆମର ମୂର୍ତ୍ତି ମଧ୍ୟ ତିଆରି କରୁଥିଲୁ ଆମେ, କିନ୍ତୁ ଏବେ ସମୟ କମ୍ ହେବାରୁ ଆମେ ମୂର୍ତ୍ତି କରିପାରୁନୁ। ପୂର୍ବ ଦିନରୁ ଆମର ଦେଖୁଛନ୍ତି ସ୍କୁଲ ପରିବେଶ ପୁରା ସଜାସଜି ହେଇଛି। ଏଥିରେ ଆମର ଶିଶୁ ଭାଇ ଭଉଣୀମାନେ ସହଯୋଗ କରିଥିଲେ, ଗୁରୁଜୀ ଗୁରୁମାନେ ତାଙ୍କୁ ମଧ୍ୟ ଗାଇଡ଼ କରିଥିଲେ। ତ ସେମାନେ ମୋଟାମୋଟି ଭାବେ ପାର୍ବଣର ଆରମ୍ଭ ହେଉଛି ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଯାଇଥାଏ। ତେଣୁ ସମସ୍ତେ ମୋଟାମୋଟି ଭାବରେ ଗୋଟେ ଉତ୍ସବ ମୁଖର ଅଛନ୍ତି। ବର୍ତ୍ତମାନ ପିଲାମାନଙ୍କ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି।
ଆମେ ଆଲୋଚନା କରିବା ବିଦ୍ୟାର୍ଥୀମାନଙ୍କ ସହ, ବିଦ୍ୟାଦାତାଙ୍କର ପୂଜା ଅର୍ଚ୍ଚନା ଅଛନ୍ତି ଏବଂ ସାନ ସାନ ପିଲାମାନଙ୍କ ସହ ତାଙ୍କର ବଡ଼ ଭଉଣୀମାନେ ମଧ୍ୟ ଅଛନ୍ତି, ମାନେ +2 ସାଇନ୍ସର ଛାତ୍ରୀ। କେମିତି ପ୍ରସ୍ତୁତି ରହିଲା ଏବଂ ଜଣେ ଛାତ୍ରୀ ହିସାବରେ ଆଜି ଗଣେଶ ପୂଜାକୁ କେମିତି ଦେଖୁଛନ୍ତି ଆପଣ?
ଗଣେଶ ପୂଜା, ଗଣେଶ ହେଉଛନ୍ତି ବିଦ୍ୟାର ଦେବତା, ତ ତାଙ୍କ ପୂଜା କରିବା ଆମ ପାଇଁ ବହୁତ ଦରକାର। ଗଣେଶ ପୂଜା, ସରସ୍ବତୀ ପୂଜା ଦୁଇଟାଙ୍କ। ଗଣେଶ ପୂଜା ପାଇଁ ଆମେ ପୂର୍ବ ରାତ୍ରିରେ ପ୍ରାୟ କେହି ଶୋଇନଥିଲେ, ଆଉ ଆମେ ଫାଷ୍ଟ କ୍ଲାସ୍ ରୁମ୍ ସବୁ ଝାଡ଼ୁ କଲୁ, ତାପରେ ପ୍ରେୟାର ହଲ୍ଟା ବି ଝାଡ଼ୁ କଲୁ, ଲିପା ପୋଛା କଲୁ। ତାପରେ ଆମର ଗୁରୁଜୀ ଗୁରୁମା ମାନେ ଆଣିକି ରଖିଲେ, ମୂର୍ତ୍ତି ରଖିଲେ, ଆମେ ତାକୁ ସାଜସଜା କରିଥିଲୁ।
ଗଣେଶଙ୍କ ପାଖରେ ଗଣେଶଙ୍କୁ କ'ଣ ମାଗିଲେ ଆଜି ଆପଣ?
ଗଣେଶଙ୍କୁ ଆଜି ମୁଁ ମୋର ମାନେ ଆଗାମୀ ଭବିଷ୍ୟତ ପାଇଁ କିପରି ଉନ୍ନତି କରିବି, ତା ସହିତ ବିଦ୍ୟା ଆଉ ସମସ୍ତ କିପରି ସୁରକ୍ଷିତ ରହିବେ ଆଉ ସମସ୍ତେ କିପରି ତାଙ୍କର ମାନେ ଚଲାପଥ କେମିତି କୁସୁମିତ ହେବ, ସେଇଆ ମାଗିଛି।
ଆପଣଙ୍କ ପ୍ରିପାରେସନ୍ କେତେ ଦିନ ହେଲା ପୂଜା ପାଇଁ ଥିଲା?
ଆମର 5-6 ଦିନ ହେଲା ଥିଲା ପ୍ରିପାରେସନ୍। କାଲି ରାତି ସାରା ସବୁ ରୋଷେଇ ପାଇଁ ସବୁ ତିଆରି ହେଇଥିଲା। ଆମେ ରାତି ସାରା କାଲି କେହି ବି ଶୋଇନୁ, ଆଉ ସବୁ ଘର ଦ୍ୱାର ଧୁଆ ପୋଛା ହେଇଥିଲା, ପତାକା ବି ସବୁ ଟଙ୍ଗା ହେଉଥିଲା। ଭଲସେ ପ୍ରିପାରେସନ୍ ହେଇଥିଲା।
ସହରରେ ଗଣେଶ ପୂଜା ହେଉଛି, ବୁଲିବାକୁ ଯିବେ? ଇଚ୍ଛା ହେଉଛି ବୁଲିବାକୁ ଯିବେ?
ହଁ, ବୁଲିବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ଆମେ ଯେହେତୁ ହଷ୍ଟେଲ ପିଲା ଯାଇପାରିବୁନି, ଆମକୁ ନେଇକି ଏତେ ରିସ୍କରେ ସାର୍।
ତେଣୁ ଆଶା କରିବା ଆପଣଙ୍କର ଗୁରୁଜୀ ଗୁରୁମା ମାନେ ଆପଣଙ୍କୁ ନେଇକି ସହରରେ ଥିବା ବିଭିନ୍ନ ପୂଜା ମଣ୍ଡପ ବୁଲାନ୍ତୁ। ଯଦି ଆମେ ଟିଭି ଫ୍ରେମ୍ରେ ମଧ୍ୟ ଦେଖିପାରୁଥିବେ ବନ୍ଦିତା, ଯୋଡ଼ ହସ୍ତରେ କୁନି କୁନି ଛାତ୍ରୀମାନେ ବସିଛନ୍ତି, ତାଙ୍କ ପାଖକୁ ତାଙ୍କର କୁନି କୁନି ଛାତ୍ରମାନେ ବସିଛନ୍ତି ଏବଂ ପୁରା ଆଧ୍ୟାତ୍ମିକ ପରିବେଶରେ ଏମିତି ଏବଂ ଯେମିତି ପୂଜା ହେବା କଥା, ଯେମିତି ରୀତିନୀତିରେ ହେବା କଥା, ସେଇଭଳି ରୀତିନୀତିରେ ବର୍ତ୍ତମାନ ଶିଶୁ ମନ୍ଦିରରେ ପୂଜା ଚାଲୁଛି। ଯଦି ଆମେ ସହର କଥା କହିବା, ସହରରେ ଶତାଧିକ ସ୍ଥାନରେ ଗଣେଶ ପୂଜା ଆଜି କରାଯାଉଛି ଏବଂ ଯଦି ନୂଆପଡ଼ା କଥା କହିବା, ଖାସ୍ ନୂଆପଡ଼ାରେ 34ଟି ମଣ୍ଡପ କରାଯାଇଛି ଏବଂ 34 ମଣ୍ଡପରେ ବିଘ୍ନ ବିନାଶକଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସୁନ୍ଦର ସୁନ୍ଦର ତୋରଣ ମଧ୍ୟ କରାଯାଇଛି। ଏହା ସହିତ କଟକର ବିଭିନ୍ନ କ୍ଲବ, ବିଭିନ୍ନ ସାହି, ବିଭିନ୍ନ ବସ୍ତିରେ ଆଜି ଧୁମଧାମରେ ଏବଂ ବେଶ ଜାକଜମକର ସହ ଗଣେଶ ପୂଜା ପାଳନ କରାଯାଉଛି। ବନ୍ଦିତା।
ଆଚ୍ଛା ନଭେଶ, ଯେଉଁ କୁନି କୁନି ପିଲାମାନେ ବର୍ତ୍ତମାନ ଯୋଡ଼ ହସ୍ତରେ ବସିଛନ୍ତି, ଅଗ୍ରପୂଜ୍ୟଙ୍କର ଆରାଧନା କରୁଛନ୍ତି, ସେମାନେ ପୂଜାର ମାହାତ୍ମ୍ୟ କ'ଣ ବୁଝୁଛନ୍ତି? କେତେବେଳୁ ସେମାନେ ଆସିଲେଣି ପୂଜା ପାଇଁ?
ନିହାତି ଏବେ ସକାଳୁ ଏମାନେ ଆସିଲେଣି ଏବଂ ପାଖାପାଖି 2500 ଛାତ୍ରଛାତ୍ରୀ ଏଇ ସ୍କୁଲରେ ପାଠ ପଢ଼ିଥାନ୍ତି ଏବଂ ଯେହେତୁ ଶିଶୁ ମନ୍ଦିର ଏବଂ ସରସ୍ବତୀ ଶିଶୁ ମନ୍ଦିରରେ ପରମ୍ପରା ଗୋଟେ ବଡ଼ ଜିନିଷ ଥାଏ, ପରମ୍ପରାକୁ ସବୁବେଳେ ପାଳନ କରାଯାଇଥାଏ ଏବଂ ଏ ପରମ୍ପରାକୁ ଆଧାର କରିକି ଅଧ୍ୟାପନା ହୁଏ ଏବଂ ପୂଜାକୁ ମଧ୍ୟ ସେମିତି ପାଳନ କରାଯାଏ। ଗଣେଶ ପୂଜା ପାଇଁ କି ଆପଣଙ୍କ ପ୍ରିପାରେସନ୍ କେତେ ଦିନ ହେଲା ଥିଲା ଏବଂ କ'ଣ ସବୁ ପ୍ରିପାରେସନ୍ ଆପଣ କରିଥିଲେ ସ୍କୁଲରେ, ଡେକୋରେସନ୍ ଇତ୍ୟାଦି?
2 ଦିନ ହେଲାଣି ଆମର ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା। ଆସନ୍ତା ପୂର୍ବ ଦିନ ହେଲା ଆମ ପିଲାମାନେ, ହଷ୍ଟେଲର ପିଲାମାନେ ରହିକି ବିଦ୍ୟାଳୟର ସାଜସଜ୍ଜାରେ ଗୁରୁଜୀ ଗୁରୁମାଙ୍କୁ ସହଯୋଗ କରିଥିଲେ। ଆଜି ଏତେ ସୁନ୍ଦର ସହିତ ପାଳନ କରାଯାଉଛି ଗଣେଶ ପୂଜା।
ଗଣେଶଙ୍କୁ ଆଜି କ'ଣ ମାଗିଲେ? କ'ଣ ମାଗିଲେ ଆପଣ ବିଦ୍ୟାର୍ଥୀ, କ'ଣ ମାଗିଲେ?
ଗଣେଶ ପୂଜାରେ ଆମେ କହୁଛୁ, ଆମେ ଜ୍ଞାନ ହିଁ ମାଗୁଛୁ, ଆମ ପାଠ ମାଗୁଛୁ, ଯେମିତି ଗଣେଶ ଆମକୁ ପାଠ ଦିଅନ୍ତୁ। ଆମେ +2 ଫାର୍ଷ୍ଟ ଇୟର୍ ଏବେ ଚାଲିଛି, +2 ସେକେଣ୍ଡ ଇୟର୍ ଯେମିତି ଭଲ କରିବୁ, କାଉନସିଲ୍ରେ ଭଲ କରିବୁ, ଉତ୍ତୀର୍ଣ୍ଣ ହେଇ ଭଲ କଲେଜରେ ପଢ଼ିବୁ, ଏମିତି ମାଗୁଛୁ।
ପୂଜା କେତେବେଳେ ଆରମ୍ଭ ହେଲା ଏବଂ କେମିତି ଦେଖୁଛନ୍ତି ପୁରା ପରିବେଶ?
ପୂଜା 8ଟା 9ଟାରେ ଆରମ୍ଭ ହେଲା ପୂଜା। ଆମେ ଆସିଲୁ, ଆମେ ହଷ୍ଟେଲରେ ଥିଲୁ, ଆମେ ଏବେ ଆସିଲୁ। ପୂଜା ଆରମ୍ଭ ଆସିଲା ବେଳକୁ ଆରମ୍ଭ ହେଇଗଲାଣି ଆଉ ପୂଜାର ପ୍ରିପାରେସନ୍ ଭଲ ଚାଲିଛି।
ତେଣୁ ନିହାତି ଭାବେ ଶୁଣୁଥିଲେ, ଏବେ ବି ଛାତ୍ରଛାତ୍ରୀମାନେ ଆସିବା ଜାରି ରଖିଛନ୍ତି। ବହୁତ ବଡ଼ ହଲ୍ ରହିଛି ଏବଂ ଯାହାକି କହୁଥିଲେ ଏଇ କିଛି ସମୟ ପୂର୍ବରୁ ପୂଜା ଆରମ୍ଭ ହେଇଛି। ଗୁରୁଜୀ ଗୁରୁମା ମାନେ ଏଣ୍ଟ୍ରାନ୍ସରେ ରହିଛନ୍ତି, ମୁଖ୍ୟ ଫାଟକ ରହିଛନ୍ତି ଏବଂ ଧାଡ଼ି କରି ପିଲାମାନଙ୍କୁ ବସାଉଛନ୍ତି। ପୂଜା ଚାଲିଛି ଏବଂ ସମସ୍ତେ ପୂଜାରେ ମଗ୍ନ ଅଛନ୍ତି। ଠାକୁରଙ୍କ ପାଇଁ ଫୁଲ ମଧ୍ୟ ତିଆରି କରାଯାଉଛି, ଫୁଲ ମାଳ ମଧ୍ୟ ତିଆରି କରାଯାଉଛି। ଗୁରୁମା ଜଣେ ତିଆରି କରୁଛନ୍ତି। ମ୍ୟାଡ଼ାମ, ଫୁଲ ମାଳ ଠାକୁରଙ୍କ ପାଇଁ ତିଆରି କରୁଛନ୍ତି, କ'ଣ କହିବେ ଆଜିର ପୂଜାକୁ ନେଇ ଆପଣ?
ହାର କରିକିରି ଦଉଛି। ଆଜି ହାର ବହୁତ ରେଟ୍ ଅଛି, ବାହାରୁ ପିଲାମାନେ କିଣିବା ବି ସମ୍ଭବ ନୁହେଁ। ତେଣୁ ଆମେ ଭାବିଲୁ ଯେ ତିଆରି କରିକି ହାର ଦେବାଟା ଠିକ୍ ହେବ। ଆଉ
ପ୍ରିପାରେସନ୍ ଆପଣ ଗୁରୁଜୀ ଗୁରୁମା ମାନେ ବେଶ କରିଛନ୍ତି, କେତେ ସମୟ ଧରି ଲାଗିଲା, କେତେ ଦିନ ପ୍ରିପେୟାର କଲେ?
କାଲିଠାରୁ ଲାଗିଛୁ। କାଲି ସକାଳୁ ସକାଳ 10ଟାରୁ 7ଟା 8ଟା ଖଣ୍ଡେ ହେଇଗଲା।
କ'ଣ ସବୁ ପ୍ରିପାରେସନ୍ କଲେ?
ପ୍ରିପାରେସନ୍ ଘର ଝଡ଼ାଝଡ଼ି, ଧୁଆ ଧୁଇ, ପୁରା ସଜାସଜି କରାହେଲା। ଆଉ ଆଜିକା ପାଇଁ ପ୍ରସ୍ତୁତ କାଲିଠୁ କରାହେଇଛି।
ଶୁଣୁଥିଲେ ଗୁରୁମାଙ୍କ ପ୍ରତିକ୍ରିୟା, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ସହ ମିଶିକରି ସେ ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ବେଶ ପୂର୍ବରୁ ଚାଲିଥିଲା। ପୂଜା ଏବେ ଜଷ୍ଟ କିଛି ସମୟ ତଳେ ଆରମ୍ଭ ହୋଇଛି ଏବଂ ଏବେ ହୋମ କରାଯାଉଛି, ତାପରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ ଏବଂ ପୁଷ୍ପାଞ୍ଜଳିରେ ପୁରା ଯେଉଁ ରହିଛି ଶିଶୁ ମନ୍ଦିର ଏବଂ ୟାର ପାଖାପାଖି 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ତେଣୁ ଯଦି ଆମେ ସହର କଥା କହିବା, ସହରରେ ଯେଉଁ କ୍ଲବ ଗୁଡ଼ିକ ରହିଛି, କୌଣସି କ୍ଲବରେ ପୂଜା ଆରମ୍ଭ ହୋଇନାହିଁ। ଅଧିକାଂଶ କ୍ଲବ ସନ୍ଧ୍ୟାରେ ସେମାନଙ୍କର ପୂଜା କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ସନ୍ଧ୍ୟାବେଳେ ଦିଆଯିବ।
ବିଲକୁଲ, ବର୍ତ୍ତମାନ ତୁଳସୀପୁର ଶିଶୁ ମନ୍ଦିରରେ ଧୁମଧାମରେ ଚାଲିଛି ପୂଜା କାର୍ଯ୍ୟକ୍ରମ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ହୋମ ସରିବ ଏବଂ ପରବର୍ତ୍ତୀ ସମୟରେ ପୁଷ୍ପାଞ୍ଜଳି ଦେବେ ମଧ୍ୟ ଛାତ୍ରଛାତ୍ରୀ। ଉତ୍ସବ ମୁଖର ପରିବେଶ ଅଛି ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ପିଲାମାନେ ନିଜ ମନସ୍କାମନା ପୂରଣ ପାଇଁ ଅଗ୍ରପୂଜ୍ୟଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ସଭ୍ୟଙ୍କ ଆଧାର ଲିଙ୍କ ବି ହେବ। ଏଥିସହ ୱେବସାଇଟ୍ରେ ରହିବ ସଭ୍ୟଙ୍କ ସବିଶେଷ ବିବରଣୀ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଆଜିଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ ବିଜେଡି। ସଭ୍ୟଙ୍କ ଆଧାର ଲିଙ୍କ ମଧ୍ୟ କରାଯିବ। ଏଥିସହ ୱେବସାଇଟ୍ରେ ରହିବ ସଭ୍ୟଙ୍କ ସବିଶେଷ ବିବରଣୀ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଗତକାଲି ହୋଇଥିଲା ବିଜେଡିର ଏବଂ ସେଥିରେ ବିଜେଡି ସୁପ୍ରିମୋ ଯାହା ଅଭିଭାଷଣ ରଖିଥିଲେ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ ଏବଂ ସଭ୍ୟଙ୍କ ଆଧାର ଲିଙ୍କ ମଧ୍ୟ କରାଯିବ। ୱେବସାଇଟ୍ରେ ସଭ୍ୟଙ୍କର ସବିଶେଷ ବିବରଣୀ ମଧ୍ୟ ରଖାଯିବ।
ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଆଜିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ସଭ୍ୟଙ୍କର ଆଧାର ଲିଙ୍କ ମଧ୍ୟ କରାଯିବ ଏବଂ ଯାହା ବିଜେଡି ସୁପ୍ରିମୋ ମଧ୍ୟ କହିଛନ୍ତି, ସଦସ୍ୟଙ୍କ ସହିତ ନିଜକୁ ମିଶାଇ 25 ଜଣ ସଦସ୍ୟଙ୍କୁ ସେମାନେ ଚୟନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ନିଜ 25 ଜଣଙ୍କୁ ସଭ୍ୟ କରିବେ। ଏନେଇକି ଅଧିକ ତଥ୍ୟ ନେବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେମିତି ଦେଖୁଥିଲେ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଜେଡି ତରଫରୁ ବିଜେଡି ସୁପ୍ରିମୋ ଯେଉଁ ଅଭିଭାଷଣ ଦେଉଥିଲେ ଯେ ସେମାନେ ଚେଷ୍ଟା କରୁଛନ୍ତି କାୟା ବିସ୍ତାର କରିବା ପାଇଁ ଏବଂ ଆଉ କିଛି ଅଞ୍ଚଳରେ ଯେଉଁମାନେ ବିଜେଡି ଦଳରେ କିମ୍ବା ଯେଉଁମାନେ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି, ସଦସ୍ୟ ସଂଗ୍ରହ ଅଭିଯାନ, ସଭ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ ଆରମ୍ଭ କରିବା ନେଇ ବିଜେଡି ସୁପ୍ରିମୋ କହିଛନ୍ତି।
ବନ୍ଦିତା, ଆଜିଠୁ କାରଣ ଗଣେଶ ଚତୁର୍ଥୀଠୁ ହିଁ ଆରମ୍ଭ ହେଉଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁଭଳି ଭାବରେ ମେମ୍ବରସିପ୍ ଡ୍ରାଇଭ୍କୁ ନେଇକି ଦେବୀ ମିଶ୍ରଙ୍କ ଆବାହକତ୍ୱରେ 7 ଜଣିଆ କମିଟି ମଧ୍ୟ ପୂର୍ବରୁ ଏ ନେଇକି ଗଠନ ହୋଇସାରିଛି ଏବଂ ଯାହା ସୂଚନା ମିଳୁଛି ଯେ ଏଇ ଯେଉଁ 7 ଜଣ ରହିଛନ୍ତି କମିଟି ଏବଂ ପ୍ରତ୍ୟେକ ଯେଉଁ ବିଜେଡିର ଯେଉଁ 33ଟି ସାଙ୍ଗଠନିକ ଜିଲ୍ଲା ରହିଛି, ପ୍ରତ୍ୟେକ ଯେଉଁ କମିଟିର ସଦସ୍ୟଙ୍କ ପାଖକୁ ଭାଗ କରିକି ଜିଲ୍ଲା ସବୁ ବଣ୍ଟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ କହୁଥିଲେ ଯେ ପ୍ରତ୍ୟେକ ସଦସ୍ୟ ନିଜକୁ ମିଶେଇକି 25 ଜଣ ଲେଖା ସଭ୍ୟ ସଂଗ୍ରହ କରିବେ ଏବଂ ଏଥିରେ 5Tକୁ ଗୁରୁତ୍ୱ ଦିଆଯାଇଛି, ଆଧାର କାର୍ଡ଼ ଲିଙ୍କ ହେବ ଏ ତମାମ। ଏବଂ ସବୁଠୁ ବଡ଼ କଥା ଯଦି ଦେଖିବେ ଯେ ନବୀନ ସରକାର ବା ବିଜେଡି ସରକାର ପଞ୍ଚମ ପାଳିକୁ ଆସିବା ପରେ ତାର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି ସେସବୁକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଏ ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ହିଁ ସେମାନେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକଙ୍କୁ ଆକୃଷ୍ଟ କରାଇବେ ଏବଂ ଲୋକ ସିଧାସଳଖ ବିଜୁ ଜନତା ଦଳରେ ସାମିଲ ହେବେ। ଏବଂ ଅଧିକ ଏହାକୁ ଟ୍ରାନ୍ସପରେନ୍ସି କରିବାକୁ ଯାଇକି ଆଧାରକୁ ମଧ୍ୟ ଲିଙ୍କ କରାଯାଉଛି ଏବଂ ଯେଉଁ ସଭ୍ୟ ଯେଉଁତିକି ସଂଗ୍ରହ ହେଲେ ତାର ଡାଟାବେସ୍ ଦଳୀୟ ୱେବସାଇଟ୍ରେ ମଧ୍ୟ ରହିବ ଏବଂ ଏ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଲାଇନ୍ ସଭ୍ୟ ସଂଗ୍ରହ ନେଇକି ଯଦି ଦେଖିବେ ବିଜୁ ଜନତା ଦଳର ଯେଉଁ ୱେବସାଇଟ୍ ରହିଛି ସେଥିରେ ଅନଲାଇନ୍ ସଭ୍ୟ ସଂଗ୍ରହ ନେଇକି ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେ କେହି ଚାହିଁବ ନିଜର ନାଁ ଠିକଣା ଦେଇକି ଅନଲାଇନ୍ରେ ମଧ୍ୟ କ୍ଲିକ୍ କରାଯାଇ କରିକି ଅନଲାଇନ୍ ସଭ୍ୟ ହୋଇପାରିବ ଏବଂ ତାକୁ ଭେରିଫାଇ କରାଯିବ ଆଧାର ଲିଙ୍କ ସହିତ। ଏବଂ ଏ ତମାମ ପ୍ରକ୍ରିୟାକୁ ଯଦି ଦେଖାଯିବ ଯେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସଭ୍ୟ ସଂଗ୍ରହ ପରେ ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ଯଦି 46 ଲକ୍ଷରୁ 50 ଲକ୍ଷ ଭିତରେ ଦଳର ସଭ୍ୟ ସଂଖ୍ୟା ସୀମିତ ଥିଲା ଏବଂ ଏ ଚଳିତ ଥର ପାଖାପାଖି 70 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଏହାକୁ ଟାର୍ଗେଟ ରଖାଯାଇଛି ଯେ କିଭଳି ଭାବରେ ସଭ୍ୟ ସଂଗ୍ରହ କରାଯିବ। ଅର୍ଥାତ୍ ଯଦି କୋଟିଏ ଲୋକକୁ ଦଳ ନିଜ ସପକ୍ଷକୁ ଆଣିପାରୁଛି, ନିଶ୍ଚିତ ଭାବରେ ସାରା ରାଜ୍ୟରେ ହିଁ ଦଳର ସବୁ ଜାଗାକୁ ହିଁ ପହଞ୍ଚି ପାରିବ ଏବଂ ନିଜର ଯେଉଁ ସ୍ଥିତିକୁ ଆହୁରି ମଜବୁତ କରିପାରିବ। ଏବଂ ଏହା ପରେ ପରେ ଯଦି ଦେଖିବେ ନିଶ୍ଚିତ ଭାବରେ ପୌର ନିର୍ବାଚନ ନିଶ୍ଚିତ ଭାବରେ ଯଦିଓ 2019 ଡିସେମ୍ବର ସୁଦ୍ଧା ପୌର ନିର୍ବାଚନ ହେଉନି, କିନ୍ତୁ ଏହା ପରେ ଯେତେବେଳେ ବିଲ୍ ଆମେଣ୍ଡମେଣ୍ଟ ହେଇଯିବ ସେତେବେଳେ ହିଁ ପୌର ନିର୍ବାଚନ 2020 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପରେ ପରେ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଏସବୁ ଦୃଷ୍ଟିକୁ ଦେଖିକି ହିଁ ଦଳ ନିଶ୍ଚିତ ଭାବରେ ତାର ସଭ୍ୟ ସଂଗ୍ରହ ମେମ୍ବରସିପ୍ ଡ୍ରାଇଭ୍କୁ ଅଧିକରୁ ଅଧିକତମ କ୍ଷିପ୍ରତର କରିବ ଏବଂ କିଭଳି ଭାବରେ ପ୍ରତ୍ୟେକ ପରିବାରରେ ପହଞ୍ଚିବ। ଏବଂ ଏଇ ଯେଉଁ ସଭ୍ୟ ସଂଗ୍ରହ ଯେଉଁ ପ୍ରକ୍ରିୟା କରାଯାଇଛି, ନିଜେ ମଧ୍ୟ ଦଳର ସୁପ୍ରିମୋ କହିଛନ୍ତି 15 ଦିନରେ ଥରେ ସେ ସମୀକ୍ଷା କରିବେ ଯେ କିଭଳି ଭାବରେ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଚାଲିଛି ଏବଂ କିଭଳି ଭାବରେ ସେମାନେ ସବୁ ଲୋକଙ୍କୁ ସଂଗଠିତ କରୁଛନ୍ତି ଏବଂ କିଭଳି ଭାବରେ ଲୋକ ଆକୃଷ୍ଟ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି। ଏବଂ ନିଶ୍ଚିତ ଭାବରେ ସଭ୍ୟ ସଂଗ୍ରହ ପ୍ରକ୍ରିୟାଟିକୁ କିଭଳି ତ୍ୱରାନ୍ୱିତ କରାଯିବ ପ୍ରତ୍ୟେକ 15 ଦିନରେ ଥରେ ଦଳର ସୁପ୍ରିମୋ ବା ସଭାପତି ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ଅନ୍ୟପକ୍ଷରେ 5T କଥା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ 5Tକୁ ମଧ୍ୟ ଯେଉଁ କଥା ପୂର୍ବରୁ ସେ ଅଫିସ ଯେତେବେଳେ ପଞ୍ଚମ ପାଳି ସରକାର ଶପଥ ନେବା ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ବୈଠକ ନେଇ ନିଷ୍ପତ୍ତି ହେଇଥିଲା 5T କାର୍ଯ୍ୟକାରୀ କରାଯିବ, ପରବର୍ତ୍ତୀ ସମୟରେ ଅଫିସରମାନଙ୍କୁ କହିଥିଲେ ଏବଂ ଯେତେବେଳେ ନ୍ୟୁଲି ରିକ୍ରୁଟମେଣ୍ଟ ହେଉଛନ୍ତି ଯେଉଁ କର୍ମଚାରୀମାନେ ତାଙ୍କୁ ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ନେଇକି ପ୍ରମୁଖ ସଚିବ ପର୍ଯ୍ୟନ୍ତ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ 5T ମନ୍ତ୍ର ଦେଉଥିବା ବେଳେ ଗତକାଲି ଦଳୀୟ କର୍ମୀଙ୍କୁ ମଧ୍ୟ ଏ 5T ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଏବଂ ଏଇ 5T ମନ୍ତ୍ରକୁ ଆଧାର କରିକି ସେମାନେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯିବେ, ପ୍ରତ୍ୟେକ ଲୋକଙ୍କୁ ସେମାନେ ଟଚ୍ କରିବେ। ପାଖାପାଖି କୋଟିଏ ଲୋକ, 1 କୋଟି ଲୋକଙ୍କୁ ସଭ୍ୟ ସଂଗ୍ରହ କରିବା ପାଇଁ ବିଜେଡି ଲକ୍ଷ୍ୟ ରଖିଛି। ତେବେ ଏସବୁ ଭିତରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଯେହେତୁ ଏହା ଭିତରେ ରହିଛି, ଫ୍ଲାଗସିପ୍ ପ୍ରୋଗ୍ରାମଠୁ ନେଇକି ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ କିଭଳି ପ୍ରତ୍ୟେକଟି ପରିବାରରେ ପହଞ୍ଚିବ ତାକୁ ଏଇ ଯେଉଁ ମେମ୍ବରସିପ୍ ଯେଉଁମାନେ ରହିବେ, ମେମ୍ବରସିପ୍ ଡ୍ରାଇଭ୍ ଦାୟିତ୍ୱରେ ଯେଉଁମାନେ ରହିବେ ସେମାନେ ସଠିକ୍ ଭାବରେ ପହଞ୍ଚାଇବେ। କାରଣ ସରକାରଙ୍କର ଜନହିତକର ଜନକଲ୍ୟାଣକାରୀ ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚିବ ତାହେଲେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ ଏବଂ
ବିଲକୁଲ ପରିବର୍ତ୍ତନର ବାର୍ତ୍ତାବହ ହେବାକୁ ଏମିତି ଏକ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏବଂ ଯେଉଁ କଥା ଆପଣ କହୁଥିଲେ ମହେଶ, ଯେ ଜନହିତକୁ ଫୋକସରେ ରଖାଯାଉଛି ଏଥର 5T ମାଧ୍ୟମରେ ହେଉ କିମ୍ବା ନିଜର ଶକ୍ତି ବୃଦ୍ଧି ମାଧ୍ୟମରେ ହେଉ କିମ୍ବା ସଭ୍ୟ ସଂଗ୍ରହ ଅଭିଯାନ ମାଧ୍ୟମରେ ହେଉ।
ହଁ, ବିଲକୁଲ, କାରଣ ଯେଉଁଭଳି ଭାବରେ ଦେଖିବେ ଯେ ପୂର୍ବ ଚାରି ଏଥର ଗୋଟେ ଯଦି ଦେଖିବେ ଆପଣ, ପଞ୍ଚମ ପାଳି ସରକାରକୁ ଆସିବା ପରେ ଗୋଟେ ଟ୍ରାନ୍ସପରେନ୍ସିକୁ ଗୋଟେ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଲଗାତାର ଭାବରେ ଦେଖିବେ ଅଗଷ୍ଟ 18 ତାରିଖ ଏବଂ ତାପରେ 31 ତାରିଖରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି ହେଉଛି, କିଭଳି ଭାବରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଅର୍ଥାତ୍ କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କୁ ସିଧାସଳଖ ନିଲମ୍ବନ କରାଯାଉଛି, ତାଙ୍କ ପେନ୍ସନ୍ ପ୍ରକ୍ରିୟାକୁ ବନ୍ଦ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସ୍ୱଚ୍ଛତାକୁ ଦଳ ଗୁରୁତ୍ୱ ଦେଉଛି ଏବଂ ଯେଉଁ ଦୁର୍ନୀତି କଥା କୁହାଯାଉଛି, କିଭଳି ଭାବରେ ଦୁର୍ନୀତିକୁ ମୂଳୋତ୍ପାଟନ କରାଯିବ ସେ ନେଇକି ସରକାର ଗୋଟେ ଅଗ୍ରାଧିକାର ଦେଉଛନ୍ତି। ଏବଂ ବର୍ତ୍ତମାନ ଯଦି ପଞ୍ଚପାଳି ସରକାର ସବୁଠୁ ଯଦି ଦେଖିବେ, ଏ ଦୁର୍ନୀତିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ତାକୁ ହିଁ ଫୋକସ୍ ଦିଆଯାଉଛି। ଏବଂ ଅର୍ଥାତ୍ ଲୋକଙ୍କ ପାଖରେ ଯଦି ଦେଖିବେ ଆପଣ ରାଜସ୍ୱ, ଅର୍ଥାତ୍ ଆର୍ଆଇ ଅଫିସଠୁ ନେଇକି ଯଦି ଦେଖିବେ ରାଜସ୍ୱ ଡିଭିଜନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଦୁର୍ନୀତି ରହୁଛି ଏବଂ ପିସି କାରବାର କଥା ମଧ୍ୟ ପୂର୍ବରୁ ଉଠିଥିଲା, ପିସିକୁ ବନ୍ଦ କରାଯିବା ନେଇକି କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ କିଭଳି ଭାବରେ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି ଏବଂ ସେଇଥିପାଇଁ କି 5T କଥା କୁହାଯାଉଛି ଏବଂ 5Tକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କି ନିଜ ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ଯିଏ ରହିଥିଲେ ବିକେ ପାଣ୍ଡିଆନ, ସେ ମଧ୍ୟ 5T implementation officer ଭାବରେ ମଧ୍ୟ ନିଜେ ତାକୁ ବ୍ୟକ୍ତିଗତ ଭାବରେ ଦେଖୁଛନ୍ତି ଏସବୁ।
ବିଲକୁଲ, ଦୁର୍ନୀତିମୁକ୍ତ ସରକାର ଗଠନ କରିବା ଏବଂ ସଭ୍ୟଙ୍କ ପାଖରେ କିପରି ପହଞ୍ଚି ହେବ ଏବଂ ଜନହିତକର କାର୍ଯ୍ୟକ୍ରମକୁ କିପରି ଲୋକଙ୍କ ପାଖରେ ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ପହଞ୍ଚେଇ ହେବ, ସେ ସବୁ ରହିବ ବର୍ତ୍ତମାନ ବିଜେଡି ସୁପ୍ରିମୋ ଯେଉଁ ଆହ୍ୱାନ ଦେଇଛନ୍ତି ସେ ସବୁ ରହିବ ମୂଳ ମନ୍ତ୍ର ବିଜେଡି ଦଳର ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଆଜି ଆରମ୍ଭ କରିବ ବିଜେଡି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ସବୁ ପ୍ରସ୍ତୁତି ଶେଷ ହେଲାଣି। ଆସନ୍ତାକାଲି ଶୁଭ ଲଗ୍ନରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ। ମାଙ୍କୁ ପୂଜାର୍ଚ୍ଚନା ପରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇବା ସହ ଗୁରୁଜନଙ୍କ ଆଶୀର୍ବାଦ ନେବେ। ଭାଇଚାରାର ଏହି ପର୍ବ ପାଇଁ ଏବେ ପୁରା ପ୍ରସ୍ତୁତ ହୋଇଗଲାଣି ସମ୍ବଲପୁର। କିଣାକିଣି ଲାଗି ଦୋକାନ ବଜାରରେ ଭିଡ଼ ଲାଗିଥିବା ବେଳେ ଘରେ ପହଞ୍ଚିବାରେ ଲାଗିଛନ୍ତି ପରିବାରର ସମସ୍ତ ସଦସ୍ୟ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ନୂଆଖାଇକୁ ଦେଖି କ'ଣ ରହୁଛନ୍ତି ବର୍ତ୍ତମାନ, କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ ବନ୍ଧୁବାନ୍ଧବଙ୍କ ଆସିବା ଆରମ୍ଭ ହେଲାଣି କି ନାହିଁ?
ହଁ, ଦେଖନ୍ତୁ, ଆସନ୍ତାକାଲି ହେଉଛି ଗଣପର୍ବ ନୂଆଖାଇ ଏବଂ ନୂଆଖାଇ ପାଇଁ ଏବେ ଘର ବାହୁଡ଼ାର ବେଳ। ଯିଏ ଯେଉଁଠି ଥିଲେ ବି ନୂଆଖାଇରେ ଘରେ ପହଞ୍ଚିଥାଏ। ତେଣୁକରି ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନ ଗୁଡ଼ିକରେ ଭିଡ଼ ଲାଗି ରହିଛି। ଯିଏ ଯେଉଁଠି ଯେଉଁ କାମ ବି କରୁଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଘରକୁ। ଏବଂ ଯେହେତୁ ଗୋଟିଏ ସ୍ଥାନରେ ସମସ୍ତେ ଖାଇବାର ଇଏ ହେଉଛି ସୁଯୋଗ ଦେଇଥାଏ ନୂଆଖାଇ, ଏବଂ ଏକାଠି ସମସ୍ତେ ପ୍ରସାଦ ସେବନ କରିବା ସହ ବଡ଼କୁ ଆଦର, ସାନକୁ ସମ୍ମାନ, ସାନକୁ ସ୍ନେହ ଦେବାର ଏସବୁ ପରମ୍ପରା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବସଷ୍ଟାଣ୍ଡରେ ଦେଖିପାରୁଥିବେ ଭିଡ଼ ମଧ୍ୟ ଲାଗି ରହିଛି। ଆଜ୍ଞା, ନୂଆଖାଇ ଲାଗି ଏଇଟା ବାହାରିଛନ୍ତି?
ନୂଆଖାଇର ସମକୁ ଅଭିନନ୍ଦନ। ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼କା ତିହାରେ। ଯେ ଯେନେ ବି ଥିଲେ ଘରକେ ସମସ୍ତେ ଫେରି ଆଏସନ୍। ଆଉ ନୂଆଖାଇ ଲାଗି ସମସ୍ତଙ୍କୁ ଅଭିନନ୍ଦନ।
ଆପଣ ଏଇଟା ଘରକେ ଯାଉଛନ୍ତି?
ହଁ, ମୋର ବିନକାରେ ଘରେ, ସୋନପୁର ଜିଲ୍ଲା ବିନକା ଘୋଡ଼ାଧାର ଗାଁରେ। ମୁଁ ରାଉରକେଲାରେ ରହୁଛେ, ରାଉରକେଲାରୁ ଆସୁଛେ।
ରାଉରକେଲାରୁ ଫେରୁଛନ୍ତି। ଦେଖିଥିବେ, ରାଉରକେଲାରୁ ବନ୍ଦିତା ଫେରୁଛନ୍ତି ସେ। ଆଜ୍ଞା, ନୂଆଖାଇରେ ଯିଏ ଯେନ୍ତା ଯେତେ ଦୂରେ ଥାଉ ବି ଘରକେ ନିହାତି ଆସବା।
ନୂଆଖାଇ ପହଲା କଥା ହେଲା ଯେ ମୁଇଁ ସମସ୍ତଙ୍କୁ ଆମର ସମ୍ବଲପୁର ଜିଲ୍ଲା ତଥା ଆମର ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର କରୁଛେଁ। କଥା ହେଲା, ନୂଆଖାଇ ଗୋଟେ ଆମର ସବୁଥିରୁ ବଡ଼ ପର୍ବ ଏ। ଆମେ ଯିଏ ଯେନେ ଥିସି, ଯିଏ ଯେତେ ଦୂରେ ଥିଲେ ବି ଆମେ ସବେ ଏକା ସାଙ୍ଗେ ଠୋଲ ହେଇକିରି ନୂଆ ଖାଇସୁଁ। ମା ସମଲେଇକେ ପହଲା ଭୋଗ ଲଗାହେସି, ତାରପରେ ଖାଇସୁଁ। ଆର୍ ଗୋଟେ ହେଲା ଆମର୍ ସମ୍ବଲପୁର ତଥା ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ବହୁତ ମହାନ ପର୍ବ ଏ, ବହୁତ ବଢ଼ିଆ ଭାବେ ପାଳନ ହେସି। ଆଉ ମା ବହେନମାନଙ୍କୁ ଆର୍ ଆମର ତ ପରବ ହେବାର ଆଗରୁ 5 ଦିନ 6 ଦିନ ଆଗରୁ ଘରେ ଲିପା ଖସା ସବୁ ଜିନିଷ କରାହେସି। ଯେହେତୁ ନୂଆ କୁନୁଆ ନୂଆ ଡ୍ରେସ୍ ପିନ୍ଧିକିରି ଛୁଆମାନଙ୍କୁ ଆମେ ସବୁ ଏକା ସାଙ୍ଗେ ଗୁରୁଜନ ମାନେ ମିଶିକିରି ନୂଆ ଖାଇସୁଁ।
ନୂଆଖାଇ ଥି କାଁ ମ୍ୟାଡ଼ାମ, ନୂଆଖାଇ ଥି ପୁରା ସବୁ ନୂଆ?
ହଁ ସାର୍, ସବୁ ନୂଆ।
କାଣା କାଣା କରସନ୍?
ସବୁ ନୂଆ ପିନ୍ଧସୁଁ, ନୂଆ ଖାଇସୁଁ, ନୂଆ ଗୁରୁଜନ ମାନଙ୍କୁ ଜୁହାର କରସୁଁ, ସବୁ କରସୁଁ।
ଏଇଟା ଆପଣ ଘରକେ ଫେରୁଛନ୍, କାରଣ ନୂଆଖାଇରେ ନିହାତି ଘରକେ ଯିବାକୁ ପଡୁଛି।
ହଁ, ଆମେ ଯେ ନଥିଲେ ବି, ଯେତେ ଦୁରିଆ ଥିଲେ ବି ନୂଆଖାଇକେ ଘରକେ ଆଇବାକେ ପଡ଼୍ସି।
ବାବୁ
ସମସ୍ତେ ଜମା ଯାକ ସମସ୍ତେ ଖାଇସୁଁ ଗୁଟେ ନ ନୂଆ।
ବଡ଼ମାନଙ୍କୁ ମୁଣିଆ ମାରସନ୍।
ବୁଆ ମାନଙ୍କୁ ମୁଡ଼ିଆ ମାରସୁଁ, ମହାପ୍ରଭୁ ଭୋଗ ଲାଗ୍ସି, ସବୁ ନୂଆ ପିନ୍ଧସୁଁ, ପିଠା ମଡ଼ା ସବୁ କରାଯାଏସି।
ଗୋଟେ ଏକାଠି ଗୋଟେ ସମସ୍ତେ ଗୋଟେ ନୂଆଖାଇ ଗୋଟେ ଜାଗା ଏକଜୁଟ ହେବାର ଗୋଟେ ପରବ ହେ।
ହଁ, ଗୋଟେ ଜାଗା ସବ୍ ଏକଜୁଟ ହେସୁଁ।
ଯିଏ ଯେନେ ଥିଲେ ବି ପହଞ୍ଚିଛନ୍, ଯିଏ ଯେନେ ଥିଲେ ବି ଘରକେ ପହଞ୍ଚିଛନ୍।
ଯେ ଯେନେ ଥିଲେ ବି ପହଞ୍ଚିବେ।
କିଏ ସୋନପୁର ଯାଉଛେ, କିଏ ବଡ଼ି କେନ୍ତା ନୂଆଖାଇ ପୁରା ଏଥର ଧୁମଧାମ ପାଳନ ହଉଛି କାଇଁ?
ଧୁମଧାମରେ ପାଳନ ତ ହେବା ବୋଲି ଆମେ ବି ଆଶା ରଖିଛୁଁ। ଆଉ ଯେତେ ଦୂରେ ବି ଆମର ପୁଅ ଝିଅ ବନ୍ଧୁବାନ୍ଧବ ଥିଲେ ହେଇ ଦିନ ଯେନ୍ତି କରି ହେଲେ ବି ଆସବାକେ ପଡ଼୍ସି, ଆଏସନ୍। ଆଉ ଭଲ ଭାବେ ଆମେ ପିଲା ଛୁଆ ଧରିକିରି ସମସ୍ତେ ମିଳିମିଶିକିରି ନୂଆ କପଡ଼ା, ନୂଆ ଚୁରା କୁଣା, ଫୁଲ ଇଏ କରିକିରି ନୂଆ ଖାଇସୁଁ।
ନୂଆଖାଇ ସବୁ ନୂଆ।
ଆମର ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏତେ ଯେତେ ଦୂରେ ଥିଲେ ବି ଲୋକ ବାସ ସମସ୍ତେ ଘରମାନକେ ଆଇସନ୍ ଆଉ ସମସ୍ତେ ମିଶିକରି ନୂଆ ଖାଇସନ୍।
ଦେଖିପାରୁଥିବେ ଯାହା ବନ୍ଦିତା ବସଷ୍ଟାଣ୍ଡର ଦୃଶ୍ୟ ଇଏ ରହିଛି। ବସଷ୍ଟାଣ୍ଡରେ କିଏ ଯେ କେଉଁଠି କିଏ ରାଉରକେଲାରୁ ଆସି ଯାଉଛି ସୋନପୁର ଯାଉଛି, ତ କିଏ ଯାଉଛି କୁଚିଣ୍ଡା ଯାଉଛି, କିଏ ସୁନ୍ଦରଗଡ଼ ଯାଉଛି। ତ ବିଭିନ୍ନ ଯେଉଁ ରହିଛି ରେଳ ଷ୍ଟେସନ ଏବଂ ଟ୍ୟାକ୍ସି ଷ୍ଟାଣ୍ଡ ତଥା ବସଷ୍ଟାଣ୍ଡ ଗୁଡ଼ିକରେ ଭିଡ଼ ଲାଗି ରହିଛି। ଯେହେତୁ ଗଣପର୍ବ ନୂଆଖାଇ, ନୂଆଖାଇରେ ସୁଯୋଗ ମିଳିଥାଏ ସମସ୍ତେ ଏକାଠି ରହିବାର ଏବଂ ଏକାଠି ପ୍ରସାଦ ସେବନ କରିବା ସହ ଇଷ୍ଟଦେବଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ବା କେନକେ ଯାଉଛ ତୁମେ? କେନକେ ବାହାରିଲ ଏଟା?
ମୁଇଁ ସମ୍ବଲପୁର ହେଇଛେ।
ଏ ଆଚ୍ଛା, ନୂଆଖାଇ ଉପଲକ୍ଷେ ନୂଆଖାଇରେ କାଣା ଯିଏ ଜେନ ଥିଲେ ଘରକେ ଆସି କାଏ?
ହଁ, ସେଟା ଗୋଟେ ପୂର୍ବ ପରମ୍ପରା ହିସାବରେ ଗୋଟେ ନୂଆଖାଇ ପର୍ବ ଅଛି ପଶ୍ଚିମାଞ୍ଚଳଟା ବୋଲେ ଯେନ ଥିଲେ ବି ଘରକେ ଆଇବାକେ ପଡ଼ବା।
ଯିଏ ନଥିଲେ ବି ଘରକେ।
ହଁ,
ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନ ସବୁ ଭିଡ଼ ଅଛି ଦେଖୁଛୁ,
ବହୁତ ଭିଡ଼ ଅଛି। ହଁ।
ବହୁତ ଭିଡ଼ ରହିଛି। ଏବଂ ଯେହେତୁ ଇଏ ହେଉଛି ଗଣପର୍ବ, ସମସ୍ତେ ଗୋଟିଏ ଦିନରେ ହିଁ ଖାଇବେ। ଦେଖିପାରୁଥିବେ ଇଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ, ସମ୍ବଲପୁର ଅଇଁଠାପାଲି ସ୍ଥିତ ବସଷ୍ଟାଣ୍ଡର ଦୃଶ୍ୟ। ବସଷ୍ଟାଣ୍ଡରେ ଭିଡ଼ ଲାଗି ରହିଛି। ଯିଏ ଯେଉଁଠି ଥିଲେ ମଧ୍ୟ ଯେହେତୁ ନୂଆଖାଇରେ ସମସ୍ତେ ଆସି ସାମିଲ ହେବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଏବେ ଘର ବାହୁଡ଼ାର ବେଳ, ଏ ନୂଆଖାଇ ଏନ୍ତା ଗୋଟେ ତିହାର ଯେ ଯିଏ ନଥିଲେ ଘରକେ ଆସବା।
ସତ କଥା, ଆଉ ଗୋଟେ ତିହାର ଯୋଉଟା ଆମେ ଛୁଆବେଳୁ ମନଉଛୁ, ନୂଆ ଖାଉଛୁ। ଆଉ ବାହାରେ ଏଇନା ତ ବିଜି ଲାଇଫ୍ ହେଇଯାଉଛି, ସମସ୍ତେ ନିଜ ଘର ଛାଡ଼ିନା ବାହାରେ କଟେଇବା ଲାଗି ପଡ଼ୁଛି। କିନ୍ତୁ ଯାହା ହଉ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ବି ଦେଇଛି, ଧନ୍ୟବାଦ।
ନୂଆଖାଇ ଉପଲକ୍ଷେ ଯିଏ ଯେଉଁଠି ଥିଲେ ବି ଘରକୁ ଆସିବେ ନିଶ୍ଚୟ।
ହଁ, ନିଶ୍ଚୟ ଆସିବ ସେ ଘରକୁ, କାହିଁକିନା ଘର ଲୋକ ନୂଆଖାଇରେ ଖାଆନ୍ତି, ନୂଆ ଖାଆନ୍ତି। ହେଲେ ବାହାରେ ଥିଲେ ବି ଲୋକ ଆସୁଛନ୍ତି। ଆମେ ଯେମିତି ଏବେ ଯିବୁ ଘରକୁ ସେମିତି।
କୋଉଠୁ କୋଉଠିକି ଯିବେ ଏଇଟା?
ଏଇଟା ଆମେ ଯିବୁ, ଝାରସୁଗୁଡ଼ାରେ ଥିଲୁ, ଏବେ ଯିବୁ ଦେଓଗଡ଼।
ଝାରସୁଗୁଡ଼ାରେ ଦେଖନ୍ତୁ ବନ୍ଦିତା, ଝାରସୁଗୁଡ଼ାରୁ କିଏ ଦେଓଗଡ଼ ଯିବା ପାଇଁ ଆସିଛି, କିଏ ସୋନପୁର ଯିବା ପାଇଁ ଆସିଛି, କିଏ ପୁଣି କୁଚିଣ୍ଡା ଯିବା ପାଇଁ ଆସିଛି। ବସଷ୍ଟାଣ୍ଡରେ ଯେହେତୁ ବସଷ୍ଟାଣ୍ଡରେ ଗହଳି ଚହଳି ଲାଗି ରହିଛି ଏବଂ ରେଳ ଷ୍ଟେସନ ଗୁଡ଼ିକରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଯେହେତୁ ଏବେ ଘର ବାହୁଡ଼ାର ବେଳ, ଆଜି ପୁଣି ଶ୍ରୀ ଗଣେଶ ଚତୁର୍ଥୀ ଏବଂ ଗଣେଶ ପୂଜା ସାଙ୍ଗକୁ କାଲି ଆସନ୍ତାକାଲି ଯେହେତୁ ନୂଆଖାଇ 2 ଦିନ ମଧ୍ୟ ଛୁଟି ରହୁଛି, ତେଣୁକରି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଯେ କେତେବେଳେ ଘରେ ପହଞ୍ଚିବେ ଏବଂ ନୂଆ ଖାଇବେ। ନୂଆଖାଇ ପର୍ବ ରହିଛି, ନୂଆଖାଇ ପର୍ବର ବିଶେଷତ୍ୱ ରହିଛି ଯେ ପ୍ରଥମେ ଇଷ୍ଟଦେବଙ୍କୁ ନିଜର ପ୍ରଥମ ଉତ୍ପାଦିତ ଶସ୍ୟକୁ ପ୍ରଦାନ କରିବା, ସମର୍ପଣ କରିବା ଏବଂ ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇବା। ପ୍ରଥମେ ଇଷ୍ଟଦେବୀଙ୍କୁ ଯେମିତି ସମ୍ବଲପୁରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପ୍ରଥମେ
ବିଲକୁଲ ଘର ବାହୁଡ଼ାର ସମୟ ଏବଂ ଯେମିତି ଆପଣ କହୁଥିଲେ ତ୍ରିବିକ୍ରମ, ଯିଏ ଯେଉଁଠି ଥିଲେ ବି ସମସ୍ତେ ଏହି ଅବସରରେ ଘରକୁ ଫେରି ଆସିଛନ୍ତି ଏବଂ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ସମସ୍ତେ ଆଶା କରୁଛନ୍ତି ନିଜ ପରିବାର ସହ ମିଶି ସେହି ଖୁସିର ମୁହୂର୍ତ୍ତକୁ ଖୁସିରେ ସେଲିବ୍ରେଟ୍ କରିବା ପାଇଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।